ରାଜଧାନୀରେ ସିରିଜ୍ ଲୁଟ୍ ଘଟଣା ପୋଲିସର ନିଦ ହଜାଇ ଦେଇଛି। କମିଶନରେଟ୍ ପୋଲିସର ବ୍ଲକିଂ ଚେକିଂ ସତ୍ତ୍ୱେ ବି ଲୁଟେରାମାନେ ଚତୁରତାର ସହ ଲୁଟ୍ କରି ଫେରାର ହୋଇଯାଉଛନ୍ତି। ତେଣୁ ପୋଲିସ ନୂଆ ଯୋଜନା ସହ ଆରମ୍ଭ କରିଛି କାର୍ଯ୍ୟ। ଅପରାଧୀଙ୍କ ଫିଙ୍ଗରପ୍ରିଣ୍ଟ ଡିଜିଟାଇଜେସନ କରିବାକୁ ଯୋଜନା କରିଛି ପୋଲିସ। ବ୍ଲକିଂ ଚେକିଂ ସମୟରେ ଫିଙ୍ଗରପ୍ରିଣ୍ଟ ମେସିନ୍ ବ୍ୟବହାର କରିବ ପୋଲିସ। ଏହି ସୂଚନା ଦେଇଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି। ଏହାସହ ମଞ୍ଚେଶ୍ୱର ସିରିଜ୍ ଲୁଟ୍ ଘଟଣାରେ ତିନିଟି ଗ୍ୟାଙ୍ଗର ସମ୍ପୃକ୍ତି ଥିବା କମିଶନର ସୂଚନା ଦେଇଛନ୍ତି।
24 ଘଣ୍ଟା ଭିତରେ ଯେଉଁ ଚାରୋଟି ଘଟଣା ହେଇଥିଲା ମଞ୍ଚେଶ୍ୱର ଥାନା ଅଧୀନରେ, ଯାହାଫଳରେ ଜନ ଅସନ୍ତୋଷ ଦେଖାଦେଇଥିଲା ଏବଂ ସେଇ ଚାରିଟା ଯାକ ଘଟଣା ପାଇଁ ବର୍ତ୍ତମାନ ତଦନ୍ତ ସ୍ପେଶାଲ ସ୍କ୍ୱାଡ୍ କରୁଛନ୍ତି। ଯାହା ଆମ ପାଖରେ ଏଭିଡେନ୍ସ ଅଛି, ଆମେ ନିଶ୍ଚିତ ଭାବରେ ସେ ଅପରାଧୀମାନଙ୍କୁ ଧରିବୁ। ଯେଉଁଗୁଡ଼ିକ ଉପକଣ୍ଠ ଅଞ୍ଚଳ ସହରର, ସେଠି ଆମର ବ୍ଲକିଂ ଚେକିଂ ଇଭିନିଂରେ ଟିକେ ଜୋରଦାର କରାଯିବ। ପ୍ରତ୍ୟେକ ଥାନାକୁ କହିଛନ୍ତି PCR ସହିତ ମଧ୍ୟ IIC ମାନେ ରାସ୍ତାରେ ରହିବେ ରାତି ଏବଂ ଦିନ ପେଟ୍ରୋଲିଂରେ।